ଅଛ? ହେଲ୍ପ!
ଯଦି ଗାଇସ୍, ମୁଁ ଆପଣଙ୍କୁ କହେ 1 ରୁପିସ୍ରେ ବ୍ରାଣ୍ଡ ନ୍ୟୁ ଆଇଫୋନ୍ 16 ଆପଣଙ୍କୁ ମିଳିପାରିବ, ଆପଣ ବିଶ୍ୱାସ କରିବେ? ବିଶ୍ୱାସ ହବନି, କିନ୍ତୁ ଏଇଟା ସତ କଥା। ମାଇ ଲେଭେଲ ସର୍କଲ ଆଣିଛି। ତ ଭିଡ଼ିଓ ପୁରା ଦେଖନ୍ତୁ, କେତେବେଳେ ଠୁସ୍ କି ଗଳେ କହିଦେମି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଲାଇକ୍ କରନ୍ତୁ, କିନ୍ତୁ ଲାଇକ୍ କରନ୍ତୁ, ଲାଇକ୍ is important.
ବାପା ଲୋ, ନା ମୁଁ ଡଙ୍ଗା ଭସେଇ ମିଲ, ବହୁତ ଜୋର ଶୀତ କରୁଥିଲ।
ଚୁପ୍, ବେକାରିଆ ପିଲା, ଡଙ୍ଗା ଭସେଇ ଯିବିନି। ଆରେ, ଆମ ବେଳେ ପୁରା ବାଘ ଭଳିଆ ଶୀତ ପଡୁଥିଲା, ଇଏ କି ଶୀତ ଏବେ? ଚାଲ।
ବାପା ଲୋ, ଟିକେ ରହ। ଆରେ ବାପା, ମୁଁ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। 2 ଦିନ ପରେ ମୋ ପରୀକ୍ଷା ଅଛି। ତମେ ତ ଏଇଗୁଣା ମତେ ନଈକି ନେଇ ଗାଧେଇ ଦବ, ମତେ ଥଣ୍ଡା ହେଇଯିବନି?
ଓ, ପଣ୍ଡିତ ଶିରୋମଣି ରାମାନୁଜ। ଆବେ, ଆର ବର୍ଷ ସବୁ ମିଶେଇକି କେତେ ଗୋଟେ ମାର୍କ ରଖିଥିଲୁ?
ସବୁ ମିଶିକି 13 ରଖିଥିଲି।
ହଁ, ଆର ବର୍ଷ 13 ରଖିଛି। ଏଇଥର ଖାଲି ଡଙ୍ଗା ଭସେଇ ଗାଧେଇ ପଡ଼ିଲେ ସାଙ୍ଗେ ସାଙ୍ଗେ ତୋତେ ଥଣ୍ଡା ହେଇଯିବ, ତ ପରୀକ୍ଷା ଦେଇପାରିବୁନି। ସେ ଆଇ ମା ଗପ ଆଉ ମତେ ଶୁଣାନା, ଚାଲେ।
ଓହୋ ବାପା, ଟିକେ ଶୁଣ। ବାପା, ମୋ ବହିରେ ବା ଲେଖା ହେଇଛି ଛେଳି ଡରେ ପାଣିକୁ। ଆମ ସାହିତ୍ୟ ଦିଦି କହିଛନ୍ତି ପାଣିକି କେହି ଯିବନି।
ସାହିତ୍ୟ ଦିଦି କହିଛନ୍ତି ପାଣିକି ଯିବୁନି। ସାହିତ୍ୟ ଦିଦିକି ଏତେ ମାନୁଛୁ, ତାହେଲେ ତୁ ବି ଶାଢୀ ପିନ୍ଧିକି ସ୍କୁଲ ଯା। ଚାଲ ବେ।
ବାପା, ତମକୁ ଅଭିଶାପ ପଡିବ। ଗୋଟେ ପୁଅକୁ ତମେ ଶୀତ ଦିନ ଉଠେଇ ଆଣୁଛ। ଏ ଡଙ୍ଗା ଭସା କିଏ ବାହାର କରିଥିଲା? କିଏ ବାହାରିଥିଲା ମତେ କହିଲ? ତା ନମ୍ବର ଟିକେ ମତେ ଦେଲ। ଗୋଟେ ଧନ୍ଦା ଚାଲୁଛି, ଶୀତ ଦିନ ଡଙ୍ଗା ଭସଉଛ।
ଚୁପ୍, ଅତି ବାଦୁରିଆ କଥାବାର୍ତ୍ତା କରୁଛି। ଚାଲ ମୋ ସହିତ।
ବାପା, ତମେ ବୁଝିପାରୁନା, ମୁଁ ଡଙ୍ଗା ଭସାରେ ପାଠ ଭୁଲିଯିମି।
ଚୋର, ଖାଲି ବାହାନା କରି ଶିଖିତା ବେ, ବାହାନା କରି ଶିଖିତା। ଏମିତିଆ ଛୁଆକୁ ଜନ୍ମ କରିବା ଅପେକ୍ଷା ତା ଗାଈ ମଇଁଷି ରଖିକି କ୍ଷୀର ବେପାର କରିଥିଲେ ଲାଭ ହେଇଥାନ୍ତା।
ହଉ ବାପା, ମୁଁ ଡଙ୍ଗା ଭସେଇବା ପାଇଁ ଯିମି, ହେଲେ ମୁଁ ଗାଧେଇବିନି। ପ୍ଲିଜ ବାପା, କଥାଟା ବୁଝ।
ଗାଧେଇବୁନି?
ମୁଁ ଗାଧେଇ ପଡ଼ିଲେ ମୁଁ 2 କିଲୋ କମିଯିମି।
ହଉ, ଚାଲ।
ହଉ, ଚାଲ।
ଶୀତ ଦିନେ ଗୋରା ଦେହ ଦେଖେଇ ହିଟି କରାନା। ହଁ, ଗରମ ହେଲେ ଡ୍ରେସ୍ ଖୋଲି ଇନର ପିନ୍ଧି ଚାଲେ ନା। ହେ, ଶୀତ ଦିନେ ଗୋରା ଦେହ ଦେଖେଇ ହିଟି କରା।
ଦେଖ ବାବା, କାର୍ତ୍ତିକ ମାସ ଧର୍ମର ମାସ। ନେ, ଧର୍ମର ଡଙ୍ଗା ଧ। କହିବୁ, ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ଯା।
ହେଲେ ବାପା, ବହୁତ ଜୋରେ ଶୀତ, ମୁଁ ପାଣିକି ଯିବିନି, ତମେ ଭସେଇ ଦିଅ।
ବାଇଜା ଛୁଆ ସବୁବେଳେ ପାଣିକି ଡରିଲା।
ହେ ଭଗବାନ, ମୋ ଡଙ୍ଗା ଭାସୁ ଭାସୁ ବୁଡ଼ିଗଲା। କିଏ ଅଛ? ହେଲ୍ପ!
ହଉ ବାପା, ମୁଁ ଡଙ୍ଗା ଭସେଇବା ପାଇଁ ଯିମି, ହେଲେ ମୁଁ ଗାଧେଇବିନି। ପ୍ଲିଜ ବାପା, କଥାଟା ବୁଝ।
ଗାଧେଇବୁନି?
ମୁଁ ଗାଧେଇ ପଡ଼ିଲେ ମୁଁ 2 କିଲୋ କମିଯିମି। ଧନ, ଇଏ ତମ ଡଙ୍ଗା।
ଚାଲନ୍ତୁ, ଏବେ ଆମେ ଜାଣିବା ଆପଣ କେମିତି ଆଇଫୋନ 16 ଜିତି ପାରିବେ 1 ରୁପିସ୍ ଖର୍ଚ୍ଚ କରିକି। ତ ଗାଇଜ୍, ସିକ୍ରେଟ ଅଛି ଆପଣଙ୍କର କ୍ରିକେଟର କ୍ରେଜ୍। 8 ନଭେମ୍ବର ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆ ଆଉ ସାଉଥ ଆଫ୍ରିକାର କ୍ରିକେଟ ମ୍ୟାଚ୍, ଯୋଉଥିରେ କି ଆପଣ ଜିତି ପାରିବେ ବହୁତ ସାରା କ୍ୟାଶ ପ୍ରାଇଜ୍। ପ୍ରଥମେ ଡେସ୍କ୍ରିପସନ ଥିବା ଲିଙ୍କରୁ ଡାଉନଲୋଡ କରିଦିଅନ୍ତୁ ମାଇ ଇଲେଭେନ୍ ସର୍କଲ ଆପ୍ ଆଉ ନିଜର ଟିମ୍ ବନାନ୍ତୁ। ଟିମ୍ ବନାଇବା ପାଇଁ ଦିଟା ଟିମ୍ର ବେଷ୍ଟ 11 ପ୍ଲେୟାରକୁ ଆପଣଙ୍କୁ ସିଲେକ୍ଟ କରିବାର ଅଛି ଆଉ ଯୋଉଥିରେ ତାଙ୍କର ପରଫର୍ମାନ୍ସ ବେସିସରେ ଆପଣଙ୍କୁ ପଏଣ୍ଟ ମିଳିବ। ଆଉ ମନେ ରଖନ୍ତୁ, ଯେତେ ଅଧିକା ପଏଣ୍ଟ ସେତେ ଅଧିକା ପ୍ରାଇସ୍। ଡାଉନଲୋଡ କରିକି ଗିଭ୍ କଣ୍ଟେଷ୍ଟ ଜଏନ୍ କର, ଯୋଉଥିରେ କି ଆପଣଙ୍କୁ ମିଳିବ ଆଇଫୋନ 16 ଆଉ ୟାର ଏଣ୍ଟ୍ରି ଫି ମାତ୍ର 1 ରୁପିସ୍। ଆଉ ଏ କଣ୍ଟେଷ୍ଟ 8 ନଭେମ୍ବର ଇଣ୍ଡିଆ ଆଉ ସାଉଥ ଆଫ୍ରିକା ମ୍ୟାଚ୍ ପାଇଁ ଆଉ ଭ୍ୟାଲିଡିଟି ସେତିକି ସମୟ ପର୍ଯ୍ୟନ୍ତ ଅଛି। ଆଉ ମୋ ଡେସ୍କ୍ରିପସନ ଲିଙ୍କରୁ ହିଁ ଏଟା ଆକ୍ଟିଭ ହବ ଆଉ ମୋ ସବସ୍କ୍ରାଇବର ମାନଙ୍କ ପାଇଁ। ଜଏନ୍ କର ମେଗା କଣ୍ଟେଷ୍ଟ ଆଉ ଜିତ, ଯାହାର ଫାର୍ଷ୍ଟ ପ୍ରାଇଜ ଅଛି 1 କରୋଡ଼। ଯଦି ବିଶ୍ୱାସ ହଉନି, ୟାଙ୍କୁ ଦେଖନ୍ତୁ। ଇଏ ହଉଛନ୍ତି ପ୍ରତାପ କୁମାର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ବାଘବୁଡ଼ା ଗାଁରୁ। ସେ ବି ଜିତିଛନ୍ତି ମାଇ 11 ସର୍କଲରେ 1 କରୋଡ଼। ତ ଆପଣ ବି ଜିତି ପାରିବେ। ତ ଡେସ୍କ୍ରିପସନରେ କ୍ଲିକ୍ କରିକି ଲିଙ୍କରୁ ଡାଉନଲୋଡ କରିଦିଅନ୍ତୁ ଆଉ ମୋ କୁପନ କୋଡ ୟୁଜ୍ କରନ୍ତୁ, ଯୋଉଥିରେ କି ମିଳିବ ଆପଣଙ୍କୁ 20% ଏକ୍ସଟ୍ରା କ୍ୟାଶ ଫାର୍ଷ୍ଟ ଡିପୋଜିଟ୍ରେ। ମାଇ 11 ସର୍କଲ ଗୋଟେ ଟ୍ରଷ୍ଟେଡ ଆପ୍, ଯୋଉଟା କି ଆଇପିଏଲ ଅଫିସିଆଲ ସ୍ପନ୍ସର ଅଛି। ତ ଲେଟ୍ କରନ୍ତୁ ନାହିଁ, ମୁଁ ବି ନିଜର ଟିମ୍ ବନେଇ ନେଇଛି, ଆପଣ ବି ନିଜର ଟିମ୍ ବନାନ୍ତୁ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ପାଇଁ।
ବୁଝିଲୁ ମନୁଆ, ଆରଥର ଡଙ୍ଗା ପୂର୍ଣ୍ଣମୀର ମୁଁ ଟିକେ ଶୋଇ ପଡିଥିଲି ବୋଲି ଡଙ୍ଗାଟା ଭସେଇ ପାଇଲିନି। ଏଥର କିନ୍ତୁ ମୁଁ ଭୋରୁ ଉଠିବି।
ଆଚ୍ଛା, ତୁ କେତେ ଭୋରୁ ଉଠୁ?
ସନ୍ଧ୍ୟା 5ଟାରେ। ନହେଲେ ମୁଁ ଭୋରୁ ଉଠିବା ପିଲା। ଆରେ ଭାଇ, ସୁରଟରୁ କେବେ ଆଇଲ?
ଏଇ ଜଷ୍ଟ ଆସିକି ପହଞ୍ଚିଲି ଆଉ ନିଜ ଫ୍ଲାଇଟରେ ଆଇଲି ବୋଲି ଟିକେ ଲେଟ୍ ହେଇଗଲା।
ହଁ, ନୂଆ ବନ୍ଧୁକଟା ଆଣିଛ ବୋଧେ?
ନା, ହାତ ମାନ, ହାତ ମାନ, ହାତ ମାରିଲେ 3 ଲକ୍ଷ। ଆରେ, ଡଙ୍ଗା ଭସା ପୂର୍ଣ୍ଣିମା ଆମ ଓଡିଆ ମାନଙ୍କର ଗୋଟେ ବେଷ୍ଟ ପର୍ବ। ସେଇଥିପାଇଁ ମୁଁ ସୁରଟରୁ ନିଜେ ପଳେଇ ଆଇଲି। ଆଉ ନିଜର ମୋର ଯୋଉ ସୂତା ମିଲଟା ଅଛି, ମୁଁ ଏଠି ମାଲିକ ବୋଲି ମୁଁ ସେମିତି ପଳେଇ ଆଇଲି ନା, ଆଉ କଲା ପିଲା କଣ ପଳେଇ ଆସିଥାନ୍ତେ?
ଭାଇ, ମୁଁ ବା ଭିଡିଓ କଲ ଦେଖିଥିଲି ତମେ ସୂତା ବୁଣୁଥିଲ, ଆଉ ତମେ ବୁଣି ପାଇଲନି, ମାଲିକ ତମ ପେଟକୁ ଗୋଇଠା ମାଇଲା।
ଆରେ ହଁ, ବୁଝିଲି। ଦିନରେ ସିନା ମୁଁ ସୁରଟ ସୂତା କଳରେ ସେଠି ସୂତା ବୁଣେ, 15,000 ଟଙ୍କା ପାଏ, କିନ୍ତୁ ରାତିରେ ମୋର ନିଜସ୍ୱ ବିଜନେସ୍ ଅଛି।
ଓହୋ, ସେଟା ଭିଡିଓ କଲ ଦେଖିଥିଲି, ରାସ୍ତାରେ ରାତି ବେଳିଆ ଶାଢୀ ପିନ୍ଧି ଠିଆ ହୁଅ ତ।
ଶଳା ସ୍ମାର୍ଟଫୋନ ପାଇଁ ସବୁ ପିଲା ବର୍ବାଦ ହେଇଗଲେଣି। ପର୍ଟିକୁଲାର ସେ ଭିଡିଓ କଲ୍ ଅପସନଟା କାଟିବାକୁ ପଡିବ। ବେକାରିଆ ପିଲା ଗୁଡାକ। ଆରେ, ତମେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇବ ନା ଏସବୁ ଜିନିଷ ଡିସ୍କସନ କରିବ? ଆମେ ସୁରଟରୁ ମୁଁ ଆଇଛି ଗୋଟେ ଧର୍ମ ଡଙ୍ଗା ବିଷୟରେ କଥା ତ ନ ହେଇକି ସିଆଡୁ କୁଆଡେ ଯାଉଛୁ? ଅଭଦ୍ର ଛୁଆଡାକ। ଆଚ୍ଛା, ଆମର ଯୋଉ କାର୍ତ୍ତିକ ମାସ ଧର୍ମର ମାସ, ଡଙ୍ଗା ପୂର୍ଣ୍ଣିମା ଯୋଉ କାଲି ଆସୁଛି, ଆମେ କାଲି କେତେଟାରେ ଉଠିକି ଡଙ୍ଗା ଭସେଇବା?
ଭାଇ, ଶୀତ ଦିନଟା, 5ଟା 6ଟା ବେଳକୁ ଯାଇକି ଭସେଇନେ ହବନି?
5ଟା? ତୋ ଭଳି ଅଭଦ୍ର ଛୁଆଙ୍କ ପାଇଁ ଆମ ପର୍ବ ଗୁଡାକ ସବୁ ନଷ୍ଟ ହେଇଯାଉଛି। ଆମକୁ ଯାହାହେଲେ ବି ଭୋର 3ଟାରୁ ଉଠିକି ଯିବାକୁ ପଡିବ।
ଓ, ତମେ ଭୋର 3ଟା କହୁଛ କି? ମୁଁ ସନ୍ଧ୍ୟା 5ଟା କହୁଥିଲି।
ନାଇଁ, ଭୋରୁ ଭୋରୁ ମୁଁ କହୁଛି ଯିବା ପାଇଁ। ଆରେ, ଡଙ୍ଗା ପୂର୍ଣ୍ଣିମା ଆମ ଓଡିଆ ମାନଙ୍କର ଗୋଟିଏ ବେଷ୍ଟ ପର୍ବ। ମତେ ତ ଏଇଟା ବହୁତ ବଢିଆ ଲାଗେ। ସେଇଥିପାଇଁ ମୁଁ କହୁଛି ବାବା, ପୁରା ଭୋର 3ଟାରୁ ଡଙ୍ଗା ନେଇକି ଯିବା। ଡଙ୍ଗା ଭସେଇଲା ବେଳେ କହିବା, ଆ କା ମା ବୋଇ ଗୁଆ ପାନ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର।
ଆଚ୍ଛା ଭାଇ, ଏଠି କବି କା ଗୁଆ ବିଷୟରେ ବର୍ଣ୍ଣନା କରିଛନ୍ତି?
ଅଭଦ୍ର ଛୁଆ ଗୁଡାକ, ଫାଲତୁ ଛୁଆ ଗୁଡାକ। ତମ ଭଳିଆ ଛୁଆକୁ ଣ ତଳେ ଦୁଇ ଦେଇକି ଶୋଧିବା କଥା। କଣ ଜାଣିଛ ବେ? କଣ ଜାଣିଛ? ଆରେ, ଏଇଟା ଆମ ଓଡିଆ ମାନଙ୍କର ଗୋଟେ ସୁନ୍ଦର ଢଗ ଅଛି, ଆ କାମା ବୋଇ ଗୁଆ ପାନ ଥୋଇ। ମାନେ ପାନ ଗୁଆ ଯୋଉ ବଜାରରେ ବିକ୍ରି ହଉଛି ଗୁଆ, କୁଚ ଗୁଆ, ସେଗୁଡାକ। ତମେ ସବୁ ଗୁଡା ସୁଧୁରିବନି। ଗାଁରେ ରହି ଖାଲି ସ୍ମାର୍ଟଫୋନଟେ ଟିପିକି ଫ୍ରି ଫାୟାର, ପବଜି ଚଲେଇଛ। ଆଁ? ପର୍ବପର୍ବାଣୀ ଟିକେ ମନ ଧ୍ୟାନ ଦିଅ, ବୁଝିଲ? ହେଇଠି କହିଦଉଛି, ମୁଁ ରାତି 1ଟାରୁ ପୁରା ଉଠି ପଡିବି, ତମକୁ କଲ୍ କରିବି। ଫୋନ ଯିଏ ସାଇଲେଣ୍ଟ କରିଥିବ ମୁହଁ ମାରି ଫଟେଇ ଦେମି। ଭୋରୁ ଉଠିକି ଟୋଟାଲ ଯିବା ଡଙ୍ଗା ଭସେଇ, ତାପରେ ଆସିକି ଟିକେ ଧୁନି ଟିକେ ଜାଳିବା, ହେଲା, ଉଷୁମ ଟିକେ ନବା, ତାପରେ ମନ୍ଦିରକୁ ଯାଇକି ଦର୍ଶନ କରିବା। ହେଲେ ଗୋଟେ ଧର୍ମର ମାସ, ପୁଣ୍ୟର ଦିନ, ହେଲା। ମୁଁ ଚାଲିଲି, ଦେଖା ହବ ଭୋରୁ ଭୋରୁ।
ନା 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 ରେ ନା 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 ନା।
ବୁଝିଲୁ ମନୁଆ, ମାଧବ ଭାଇଟା ମହାନ ଟାଉଟର। ଆମକୁ କହିଦେଲା ରାତି 1ରୁ ଉଠିକି ଡଙ୍ଗା ଭସେଇବା। ଏବେ ଆସିକି ଦିନ 10ଟା ବାଜିଲାଣି, ତାର ଏଇ ଶୁଣା ଦେଖା ନାହିଁ। ଆବେ, କିଏ ଗୋଟେ ଦିନ 10ଟା ବାଜିଲାଣି ଭାଲୁ ମାସ୍କ ଲଗେଇ ଡଙ୍ଗା ଭସେଇବାକୁ ଯାଉଛି। ଆବେ, ଶୁଣିଲୁ ଶୁଣିଲୁ। ଆରେ ଭାଇ।
ତମକୁ ଟିକେ ଲାଜ ଲାଗୁନି? ଦିନ 10ଟା ବାଜିଲାଣି, ଗୋଟେ ଗରିଲା ମାସ୍କ ପିନ୍ଧିକି ପୁଣି ଡଙ୍ଗା ଭସେଇବାକୁ ଯାଉଛ। ଟିକେ ଦେଖେଇଲେ ତମ ଚନ୍ଦ୍ର ବଦନୀ।
ଆରେ ସାଙ୍ଗମାନେ, ହାପି ରାସ ପୂର୍ଣ୍ଣିମା, ହାପି ଡଙ୍ଗା ପୂର୍ଣ୍ଣିମା। ଆ କା ମା ବୋଇ ଗୁଆ ପାନ ଥୋଇ, ଗୁଆ ପାନ ତୋର, ମାସିକ ଧର୍ମ ମୋର।
ରଖ ତୁ ଗୁଆ ପାନ, ଶଳା ଟାଉଟର। କହୁଥିଲୁ ରାତି 1 ଡଙ୍ଗା ଭସେଇବୁ, ଏଇଟା ତ ରାତି 1, ରାତି 1 ଏଇଟା।
ଆରେ ନାଇଁ ପିଲାମାନେ, ମୁଁ ଯୋଉ ରାତି 1ରୁ ଉଠି ଡଙ୍ଗା ଭସିବା ପାଇଁ କହୁଥିଲି, ସେଇଟା ଆମ ସୁରଟ ଟାଇମିଂଟା। ଏବେ ଯାଉନା ଦେଖିବ, ସୁରଟରେ ରାତି 1 ହେଇଥିବ।
ସେ ମହମବତୀକି ରଖିଦେ, ଡଙ୍ଗା ଭସା ପୂର୍ଣ୍ଣମୀ ଦିନ ଜଳେଇବୁ।
ଲଙ୍କା ବାଣ, ଲଙ୍କା ବାଣ, ଲଙ୍କା ବାଣ, ଲଙ୍କା ବାଣ। ଦିବାଲିରେ ଲଙ୍କା ବାଣଟା ନଗେଇନି, ପଡ଼ିଶାରୁ ଛାଡ଼ିଦେନି ମରନ୍ତୁ।
ଆବେ, ତତେ କେଇଥର ମନା କରିମି, ଏବେ ବାଣ ଫୁଟା ନା। ରଖିଦେ, ରଖିଦେ, ଡଙ୍ଗା ଭସା ପୂର୍ଣ୍ଣିମାକୁ ଫୁଟେଇବୁ।
ହଉ, ରଖିଦଉଛି। ୟା ଦେହରେ ପୁରା ଟିକିଲି ବାଣ ଭର୍ତ୍ତି କରିଦେଇଛି, ଠାଏ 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 ହେଇକିନା ଫୁଟେଇ ପକେଇବି।
ଦାନା ଛଡା ପିଲା, ଏତେ କହିଲା ପରେ ବୁଝିଲୁ ନାହିଁ?
ହଉ, ରଖିଦଉଛି। ହଁ, ଦୀପାବଳିରେ ଯାହା ଫୁଟେଇଲା ବେଳକୁ, ଯାହା ଜଳେଇବାକୁ ମା କହୁଛି ଡଙ୍ଗା ଭସାରେ ଯାଇକି ଜଳେଇବୁ, ଫୁଟେଇବୁ। ମୁଁ ଏଇଟାକୁ ଚାପିକି ଦବଦବିଟାକୁ ନଗେଇ ଦିଏ, ଦେଖିବା କଣ।
ଦାନା ଛଡା କୋଉ ଗୁଣରେ ହବୁନି। ତତେ କହିଲି ନା, ସେ ଧପ ଧପିଟା ରଖିଦେ, ଡଙ୍ଗା ଭସା ପୂର୍ଣ୍ଣମୀ ଦିନ ଧପ ଧପ କରିବୁ।
ଆଲୋ, ଡଙ୍ଗା ଭସା ଗୋଟେ ସବୁ ଫୁସ୍କି ଯାଇଥିବ।
ହୁସ୍, ସେଟା 5 ବର୍ଷ ରହିବ।
ହଉ, ରଖିଦଉଛି।
ହଁ, ରଖିଦେ।
ହଁ, ଆସିଗଲା ଡଙ୍ଗା ଭସା ପୂର୍ଣ୍ଣିମା। ଏଇ ପୂର୍ଣ୍ଣିମାକୁ ମୁଁ ଅପେକ୍ଷା କରିଥିଲି। ଯେତେବେଳେ ବାଣ ଫୁଟା, ଯେତେବେଳେ ମହମବତୀ ଲଗା, ଯେତେବେଳେ ଝରଝର ଲଗା, ବୋଉ କହିବ ଡଙ୍ଗା ଭସାକୁ ଫୁଟେଇବୁ। ଆଜି ସବୁ ଯାଇକି ନଈ କୂଳରେ ଫୁଟେଇ ପକେଇବୁ। ଆସିଗଲା ଆମ ବୈତରଣୀ ନଈ। ଏଇଠି ଡଙ୍ଗାଟାକୁ ଭସେଇମି ଆଉ ବାଣ ଯେତିକି ରଖିଛି ସବୁ ଗୁନ୍ଥିକି ନିଆଁ ନଗେଇ ଛାଡ଼ିଦେମି। ଯାଏ, ଆଗେ ମହମବତୀଟା ନଗେଇ ଦିଏ। ଏଟା କଣ ଜଳୁନି? ଆବେ, ମହମବତୀ କଣ ଲାଗୁନି? କି ମହମବତୀ ଏଟା, ଫୁସୁରି ଗଲା ନା କଣ? ସିଧା ଯାଉଛି ବାଣ ଲଗେଇବି। ଆବେ, ବାଣ ବି କଣ ଫୁସ୍କି ଗଲା?
ବେ, ହେଇ ବା, ତା ବୋଉ ତାକୁ ଠକେଇ ଦେଲା। ଦୀପାବଳିରେ ବାଣ ନ ଦେଇ ଡଙ୍ଗା ପୂର୍ଣ୍ଣିମାରେ ଠକି ଦେଲା। ପୁଚି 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 ପୁଚି।
ନମସ୍କାର। ଭିଡ଼ିଓଟିକି ଆପଣ ଶେଷ ପାନ ଦେଖିଛନ୍ତି ମାନେ ଆପଣଙ୍କର ଯୋଉ ଧୈର୍ଯ୍ୟଟାକୁ ମୁଁ ଜାଣିପାରୁଛି, ଆପଣଙ୍କର କେତେ ଲମ୍ବା ଧୈର୍ଯ୍ୟ। ତ ଏଇ ଯୋଉ ଧୈର୍ଯ୍ୟଟା ରଖିଛନ୍ତି, ଆଉ ଟିକେ ଦେଖାନ୍ତୁ। ସବସ୍କ୍ରାଇବ କରିକି ବେଲ୍ ଆଇକନ୍କୁ ଅଲ୍ ଉପରେ ଦବାନ୍ତୁ, ଯୋଉଥିରେ କି ରେଗୁଲାର ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ। ଆଉ ତା ସହିତ ମୋର ସ୍ୱର୍ଗବାସୀ ଜେଜେଙ୍କର ଟିକେ ଇଚ୍ଛା ଅଛି, ଆପଣ ଏ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ। 30,000 ପାର ଲାଇକ୍ କଲେ ଆପଣଙ୍କୁ ତା ଦେହରୁ ପାଞ୍ଚ ଜଣଙ୍କ ଭିତରୁ ମିଳିବ ଲକି ଭାଉଚର, ଯୋଉଥିରେ କି ମିଳିବ ଏମିତିଆ ଗୋଟେ ଟି ସାର୍ଟ। ଇଏ ତ ଘରୁ ଆଣିଛି, କିନ୍ତୁ ଆପଣଙ୍କୁ ମିଳିବ। ଆଉ ତା ସହିତ don't forget to download My 11 Circle app, ଯୋଉଥିରେ କି ଆପଣଙ୍କୁ 1 ରୁପିସ୍ରେ ଆଇଫୋନ୍ 16 ମିଳିବ। ତା ସହିତ ମେଗା କଣ୍ଟେଷ୍ଟ ଅଛି, ଆଉ 1 କରୋଡ଼ ବି ପାଇପାରିବେ, ଆଉ 20% ଏକ୍ସଟ୍ରା କ୍ୟାସ୍ ବି ଅଛି, ଫାଷ୍ଟ ଡିପୋଜିଟ୍ରେ ପାଇପାରିବେ ମୋ କୁପନ୍ କୋଡ୍ ୟୁଜ୍ କଲେ। ବହୁତ ସାରା ଜିନିଷ ଅଛି, ତା ଭିତରେ ପଶିଲେ ଆପଣ ଜାଣିବେ, ନହେଲେ କିଛି ଜାଣିପାରିବେନି। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଆନ୍ତୁ, ଖେଳନ୍ତୁ।